Welcome to AKS Learning. Class 8 Chapter 6 Science ର Combustion and Flame. We use different kinds of fuel for various purposes at home, in industry and for running automobiles. ଆମେ ଭିନ୍ନ ଭିନ୍ନ ପ୍ରକାର ଫୁଏଲ୍କୁ ବ୍ୟବହାର କରୁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ। କିଛି ଘରେ ବ୍ୟବହାର କରୁ, ଇଣ୍ଡଷ୍ଟ୍ରିରେ, ତା ସହିତ ଅଟୋମୋବାଇଲ୍ ଅର୍ଥ ହେଉଛି ଗାଡ଼ି ଘୋଡ଼ା। ତ ଆ ପାଇଁ ମଧ୍ୟ ଫୁଏଲ୍କୁ ଆମେ ୟୁଜ୍ କରୁ। Can you name a few fuels used in our homes? ତ ଘରେ ଯେଉଁ ଫୁଏଲ୍ ଗୁଡ଼ିକୁ ଆମେ ୟୁଜ୍ କରୁଛେ, ତାକୁ ଆମେ କହିପାରିବା କି ବା କିଛି ଏକ୍ଜାମ୍ପଲ୍ ଦେଇପାରିବା କି? ଦେଖ, କିରୋସିନ୍ କିମ୍ବା କ୍ୟାଣ୍ଡେଲ୍। ଓକେ, ଆଉ କ'ଣ ହେଇପାରୁଛି? ଆଉ କ'ଣ ଆମେ ଘରେ ୟୁଜ୍ କରୁଛେ? LPG gas. Okay, ତ ଏଗୁଡ଼ିକୁ ଆମେ ଫୁଏଲ୍ ହିସାବରେ ୟୁଜ୍ କରୁଛେ। Name a few fuels used in trade and industry. Trade ଆଉ ଇଣ୍ଡଷ୍ଟ୍ରିରେ ଯେଉଁ ଯେଉଁ ଫୁଏଲ୍ ୟୁଜ୍ ହୁଏ, ତାର କିଛି ନାଁ କୁହ। କେଉଁ ପ୍ରକାର ଫୁଏଲ୍ ବ୍ୟବହାର କରାଯାଏ ରନିଂ ଅଟୋମୋବାଇଲରେ? ଅର୍ଥାତ୍ ଗାଡ଼ି ଘୋଡ଼ାରେ କେଉଁ ଫୁଏଲ୍ ୟୁଜ୍ କରାଯାଏ ନା ଆମର ପେଟ୍ରୋଲ ଆଣ୍ଡ ଡିଜେଲ। ଓକେ, କିଛି କିଛି ଗାଡ଼ିରେ CNG gas ମଧ୍ୟ ୟୁଜ୍ କରାଯାଏ। ତ ତୁମର ଲିଷ୍ଟରେ ନିହାତି ରୂପେ କିଛି କାଉ ଡଙ୍ଗ ଥିବ। ଆଚ୍ଛା, ଯାହାକୁ ଆମେ ଘଷିଆଲି କହୁଛେ, ତାକୁ ମଧ୍ୟ ବ୍ୟବହାର କରୁଛେ। ଉଡ୍, କାଠକୁ ମଧ୍ୟ ବ୍ୟବହାର କରୁଛେ। କୋଇଲାକୁ ବ୍ୟବହାର କରୁଛେ। ଚାରକୋଲ, ଚାରକୋଲର ଅର୍ଥ ହେଉଛି କାଠର ଯେଉଁ କୋଇଲା ଥାଉଛି, ଓକେ, ତାକୁ ଚାରକୋଲ ବୋଲି କୁହାଯାଏ। ସେମିତି ପେଟ୍ରୋଲ, ଡିଜେଲ, ତା ସହିତ CNG gas, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଫୁଏଲ୍। ତୁମେ କ୍ୟାଣ୍ଡେଲକୁ ଜାଳିଥିବାର କେବେ ଦେଖିଥିବ। ଆଚ୍ଛା କହିଲ, what is the difference between the burning of a candle and the burning of a fuel like coal? ଗୋଟେ କ୍ୟାଣ୍ଡେଲକୁ ଜାଳିବା ଆଉ ଗୋଟେ କୋଲ୍କୁ ଜାଳିବା ଭିତରେ ଡିଫରେଣ୍ଟ କ'ଣ ଅଛି? Maybe you were able to guess right. ହୁଏତ ତୁମେ ଜାଣିପାରିଥିବ ବା ଅନୁମାନ ତୁମର ଠିକ୍ ଥାଇପାରେ ଯେ ଯେତେବେଳେ ଆମେ ଗୋଟେ କ୍ୟାଣ୍ଡେଲକୁ ଜାଳୁଛେ, ତ ସେଥିରେ କିଛି ଫ୍ଲେମ୍ ଆସୁଛି, ଯାହାକୁ ଆମେ ଓଡ଼ିଆରେ ଶିଖା କହୁଛେ। କିନ୍ତୁ ଯେତେବେଳେ ଆମେ ଗୋଟେ କୋଲ୍କୁ ଜାଳିବା, ସେଥିରୁ କୌଣସି ଫ୍ଲେମ୍ ଆସିବ ନାହିଁ। Similarly, you will find many other materials burning without a flame. ତୁମେ ଆହୁରି ମଧ୍ୟ କିଛି ପଦାର୍ଥ ପାଇବ ଯେଉଁମାନେ କି କୌଣସି ଫ୍ଲେମ୍ ଦେଉନଥିବେ। Let us study the chemical process of burning and the type of flame produced during this process. ତ ଚାଲ ଦେଖିବା ବର୍ଣ୍ଣିଂର କେମିକାଲ ପ୍ରୋସେସ୍ କ'ଣ ଅଟେ ଏବଂ ଟାଇପ୍ ଅଫ୍ ଫ୍ଲେମ୍ସ, ଆଉ କେତେ ପ୍ରକାର ଫ୍ଲେମ୍ ଅଛି ଆଉ ତା କିପରି ସୃଷ୍ଟି ହୋଇଥାଏ। ତ ପ୍ରଥମେ ଆସିଲା, what is combustion? ତୁମେ ଟିକେ ଗୋଟେ ଆକ୍ଟିଭିଟି ମନେ ପକାଅ। କ୍ଲାସ୍ ସେଭେନ୍ଥରେ ଆମେ ପଢ଼ିଥିଲେ, ମାଗ୍ନେସିୟମ୍ ରିବନକୁ ଜାଳା ହେଇଥିଲା ବା ମାଗ୍ନେସିୟମ୍ ରିବନରେ ନିଆଁ ଲଗା ହେଇଥିଲା। ନିଆଁ ଲଗାଇବା ଦ୍ୱାରା ସେଥିରୁ କ'ଣ ବାହାରିଥିଲା? ଗୋଟେ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍, ଆଉ ଗୋଟେ ହେଉଛି ହିଟ୍ ଆଣ୍ଡ ଲାଇଟ୍। ଓକେ, ତ ମାଗ୍ନେସିୟମ୍କୁ ଯେତେବେଳେ ଜଳା ହେଲା, ଅର୍ଥ ସିଏ ଅକ୍ସିଜେନ୍ ସହିତ ରିଆକ୍ସନ୍ କଲା, ବାହାରିଲା କ'ଣ? ମାଗ୍ନେସିୟମ୍ ଅକ୍ସାଇଡ଼୍। ତା ସହିତ କିଛି ହିଟ୍ ଏବଂ କିଛି ଲାଇଟ୍ ମଧ୍ୟ ବାହାରିଲା। We can perform a similar activity with a piece of charcoal. ଯଦି ଆମେ ଏହି ଜାଳିବା ଆକ୍ଟିଭିଟିଟାକୁ ଯଦି ଆମେ ଚାରକୋଲ୍ ସହିତ କରିବା ବା କାଠର କୋଇଲା ସହିତ କରିବା, ତ ଆମେ କ'ଣ କରିବା? ପ୍ରଥମେ ଏକ ଟଙ୍ଗସ୍ ନେବା। ଟଙ୍ଗସ୍ କ'ଣ ଅଟେ ନା ଏକ ଦୁଇ ଅଗ୍ରଭାଗ ଥିବା ଏକ ଡିଭାଇସ୍ ଅଟେ, ଯାହାଦ୍ୱାରା ଆମେ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ଆମେ ଧରିପାରୁଛେ। ତ ସେ ପ୍ରକାର ଟଙ୍ଗସ୍ ନେବା, ତାକୁ ଚାରକୋଲରେ ଧରିବା। ତାପରେ ସେଇ ଚାରକୋଲକୁ ଆଣି କୌଣସି ଏକ କ୍ୟାଣ୍ଡେଲର ଫ୍ଲେମ୍ ଆଗରେ କିମ୍ବା କୌଣସି ବୁନସେନ୍ ବର୍ଣ୍ଣରର ଫ୍ଲେମ୍ ଆଗରେ ତାକୁ ଆମେ ଦେଖାଇବା। ତାପରେ ଆମେ କ'ଣ ଅବଜର୍ଭ କରିବା? ଆମେ ଅବଜର୍ଭ କରିବା ବା ପାଇବା ଯେ ଚାରକୋଲ ବା କାଠର କୋଇଲା ଗୁଡ଼ିକ ଏଇର ପ୍ରେଜେନ୍ସରେ ସେଥିରେ ନିଆଁ ଲାଗୁଛି। ଆମେ ଜାଣିଛେ ଯେ କୋଇଲା ହେଉ କିମ୍ବା କୋଇଲା ଠୁ burns in air produce carbon dioxide. ଯେ କୋଇଲାକୁ ଯେତେବେଳେ ଆମେ ଜାଳୁଛେ, ସେଥିରୁ କ'ଣ ବାହାରୁଛି? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି। ତା ସହିତ ହିଟ୍ ଆଣ୍ଡ ଲାଇଟ୍ ମଧ୍ୟ ବାହାରୁଛି। ଏଟା ଦେଖ ଯେ ମାଗ୍ନେସିୟମ୍ ରିବନ୍ ଥିଲେ ତାକୁ ଜଳାଇବା ଯୋଗୁଁ କେଉଁ ପ୍ରକାର ଆଲୁଅ ବାହାରୁଛି ବା ମାଗ୍ନେସିୟମ୍ ଅକ୍ସାଇଡ଼ ବାହାରୁଛି। ତ କମ୍ବ୍ୟୁସନ୍ କ'ଣ ଅଟେ ନା କମ୍ବ୍ୟୁସନ୍ ହେଉଛି ଗୋଟେ ପ୍ରକାର କେମିକାଲ ପ୍ରୋସେସ୍, ଯେଉଁଥିରେ ସବଷ୍ଟାନ୍ସଟି ବା ପଦାର୍ଥଟି ଅକ୍ସିଜେନ୍ ସହିତ ରିଆକ୍ଟ କରିଥାଏ ଆଉ ସେଥିରୁ ହିଟ୍ ମଧ୍ୟ ବାହାରିଥାଏ। ତ ଏ ପ୍ରକାର ପ୍ରୋସେସ୍କୁ କମ୍ବ୍ୟୁସନ୍ ବୋଲି କୁହାଯାଏ। ତ substance that undergoes combustion is said to be combustible. ଆଉ ଯେଉଁ ସବଷ୍ଟାନ୍ସ ଗୁଡ଼ିକ କମ୍ବ୍ୟୁସନ୍ ହୋଇଥାନ୍ତି, ସେ ସବଷ୍ଟାନ୍ସକୁ କୁହାଯାଏ କମ୍ବ୍ୟୁଷ୍ଟେବୁଲ୍। ତ କମ୍ବ୍ୟୁସନ୍ ହେଉଛି ଗୋଟେ ପ୍ରକ୍ରିୟା ବା ପ୍ରୋସେସ୍ ଆଣ୍ଡ କମ୍ବ୍ୟୁଷ୍ଟିବଲ୍ର ଅର୍ଥ ହେଉଛି ଗୋଟେ ପଦାର୍ଥ। ଆଉ କମ୍ବୁଷ୍ଟିବଲ୍କୁ ଫୁଏଲ୍ ବୋଲି ମଧ୍ୟ କୁହାଯାଏ। ଫୁଏଲ୍ଟା ହୁଏତ ସଲିଡ୍ ଆକାର ରହିପାରେ, ଲିକ୍ୱିଡ଼ ଆକାର ରହିପାରେ କିମ୍ବା ଗ୍ୟାସେସ୍ ଆକାରରେ ମଧ୍ୟ ରହିପାରେ। ବେଳେବେଳେ ଏହି କମ୍ବ୍ୟୁଷ୍ଟେବୁଲ୍ ରିଆକ୍ସନ୍ରୁ ଲାଇଟ୍ ମଧ୍ୟ ବାହାରିଥାଏ, ବେଳେବେଳେ ଲାଇଟ୍ ମଧ୍ୟ ଏମର୍ଜ ହୋଇଥାଏ। ତ ଯେଉଁ ଲାଇଟ୍ ବାହାରିଥାଏ, ତାହା ଏକରେ ଫ୍ଲେମ୍ ଭାବରେ ବାହାରିଥାଏ କିମ୍ବା କୌଣସି ନର୍ମାଲି ଗ୍ଲୋ ଆକାରରେ ବାହାରିଥାଏ।
In the reaction mentioned above, magnesium and charcoal are combustible substance. ତ ଉପରେ ଯେଉଁ ମାଗ୍ନେସିୟମ୍ ରିବନ୍ ଆଉ ଚାରକୋଲ୍ କଥା ଦର୍ଶାଇଥିଲା, ତାହା ଏଠାରେ ଗୋଟେ ଗୋଟେ କମ୍ବ୍ୟୁଷ୍ଟେବୁଲ୍ ସବଷ୍ଟାନ୍ସ ଅଟନ୍ତି। ତ ଭୁଜୁ କ'ଣ କହୁଛି? ଆମକୁ କୁହାଯାଇଥିଲା ଯେ food is a fuel for our body, ଯେ ଆମ ବଡ଼ି ପାଇଁ ଫୁଏଲ୍ ହେଉଛି ଆମର ଫୁଡ଼୍ ଅଟେ। ତ ପହେଲି କ'ଣ କହିଲା? ଠିକ୍ କଥା, ଆମର ବଡ଼ିରେ ଯେତେବେଳେ ଖାଦ୍ୟ କଣିକା, ଖାଦ୍ୟ ଯାକ ଆମ ବଡ଼ିରେ ପହଞ୍ଚେ, ତ ସେଗୁଡ଼ିକ ବ୍ରେକ୍ଡାଉନ୍ ହୁଏ। ଓକେ, ବ୍ରେକ୍ଡାଉନ୍ ହେଲା ପରେ ସେଗୁଡ଼ିକ ଅକ୍ସିଜେନ୍ ସହିତ ରିଆକ୍ସନ୍ କରନ୍ତି ଆଉ ସେଥିରୁ ଏନର୍ଜି ବାହାରିଥାଏ, ଯେଉଁଟାକି ଆମେ କ୍ଲାସ୍ 6ରେ ଅଲରେଡ଼ି ପଢ଼ିଛେ। ଆକ୍ଟିଭିଟି 6.1 ଦେଖ, ଏଟା କ'ଣ କହିଛି? କିଛି ମେଟେରିଆଲ୍ ନିଅ, ଯେମିତିକି straw, matchstick, kerosene, then paper ହେଉ କିମ୍ବା ଆଇରନ୍ ନେଲ୍ ହେଉ କିମ୍ବା ଷ୍ଟୋନ୍ ପିସ୍ ହେଉ କିମ୍ବା ଗ୍ଲାସ୍ ହେଉ। ତ ଏମିତି କିଛି ଆମେ ପଦାର୍ଥ ନେବା ଏବଂ ସେଗୁଡ଼ିକୁ ଜାଳିବା। ଜାଳିଲା ପରେ ସେଗୁଡ଼ିକର ଯଦି ଫ୍ଲେମ୍ ଆସୁଛି, ତ ସେଗୁଡ଼ିକ ହେବ କମ୍ବ୍ୟୁଷ୍ଟେବୁଲ୍ ସବଷ୍ଟାନ୍ସ, ଆଉ ଆସିଲାନି ବେଲେ ସେଗୁଡ଼ିକ ହେବ ନନ୍ କମ୍ବ୍ୟୁଷ୍ଟେବୁଲ୍ ସବଷ୍ଟାନ୍ସ। ତ ତାକୁ ମାର୍କ କର। କାଠ ଆୟ କମ୍ବ୍ୟୁଷ୍ଟେବୁଲ୍ରେ, ପେପର ବି combustible, iron nail non combustible, kerosene oil combustible, stone piece non combustible, straw combustible, charcoal ବି ଆମର combustible, matchstick combustible, glass non combustible. ତ ଏ ପ୍ରକାର ଆମେ ଲେଖିପାରିବା। Can you name some more substance which are combustible? ତ ଆଉ କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ଦେଇପାରିବ କି? ଛାଡ଼। Let us investigate conditions under which combustion take place. ତ କେଉଁ କଣ୍ଡିସନରେ କମ୍ବ୍ୟୁସନ୍ ହୋଇଥାଏ, ଚାଲ ଆମେ ଇନଭେଷ୍ଟିଗେଟ୍ କରିବା। ଦେଖ, ଏଠାରେ କ'ଣ କରାଯାଇଛି? ଗୋଟେ ମହଣବତୀ ନିଆଯିବ, ଗୋଟେ କ୍ୟାଣ୍ଡେଲ୍ ନିଆହେଇଛି। ସେ କ୍ୟାଣ୍ଡେଲ୍ ଚାରିପଟେ ଗୋଟେ ଚିମିନି ନିଆହେଇଛି, ଯେଉଁ କାଚ ଭଳିଆ ଦେଖାଯାଉଛି, ଚାକ କାଚ ଭଳିଆ ଯେଉଁ ଦେଖାଯାଉଛି, ତାକୁ ଆମେ ଚିମିନି ବୋଲି କହିବା। ଏବଂ ସେ ଚିମିନିର ତଳେ ଦୁଇଟି ଷ୍ଟ୍ର ନିଆହେଇଛି, କାଠର ଷ୍ଟ୍ର ନିଆହେଇଛି, ଯାହା ଉପରେ ଗ୍ଲାସ୍ଟିକୁ ରଖାଯାଇଛି। ତ ପ୍ରଥମ ସିଚୁଏସନ୍ରେ ଏ ପ୍ରକାର ଥିଲା। ତ ଏତେବେଳେ କ'ଣ ହେଲା? ଯେତେବେଳେ ଏ ପ୍ରକାର ଥିଲା, ତଳପଟେ ଏଇରେ ଭିତରକୁ ଗଲା ଏବଂ ଫ୍ଲେମ୍କୁ ସାଫିସିଏଣ୍ଟ ଅକ୍ସିଜେନ୍ ମିଳିଲା, ଯାହାଦ୍ୱାରା ଏଥିରେ ଥିବା ନିଆଁ ଲିଭିଲା ନାହିଁ, ଲଗାତାର ଲାଗିଲା, ଲଗାତାର ଜାରି ରହିଲା। ଯେତେବେଳେ ମହମବତୀ ସରିଯିବ, ସେତେବେଳେ ବନ୍ଦ ହୋଇଯିବ। କିନ୍ତୁ ସେକେଣ୍ଡ ସିଚୁଏସନ୍ ଦେଖ, କ'ଣ କରାହେଇଛି ନା, ଆର ଯେଉଁ ତଳ ଦିଆ ଯେଉଁ ଠେସ ଦିଆ ହେଇଥିଲା, ଆକୁ ବାହାର କରିଦିଆଗଲା। ତ ଏବେ କ'ଣ ହେଲା ନା, ତଳପଟେ ଆଉ ଏଇଠି ଯାଇପାରିଲା ନାହିଁ, ସାଫିସିଏଣ୍ଟ ଏଇଠି ପହଞ୍ଚିଲା ନାହିଁ। ତୃତୀୟ ଷ୍ଟେପ୍ରେ ଆମେ କ'ଣ କଲେ ନା, ଉପରେ ମଧ୍ୟ ଏକ କଭର ଦେଇଦେଲେ, ଯାହାଦ୍ୱାରା ବାୟୁର ଯିବା ଆସିବା ହୋଇପାରିଲା ନାହିଁ। ଓକେ, ଯାହାଦ୍ୱାରା ମହମବତୀଟି ଅଳ୍ପ ସମୟ ପରେ ଲିଭିଗଲା। ତ ଜିନିଷ ଏଠାରେ ଲେଖାଯାଇଛି। We find that for combustible air is necessary. ତ ଏଥିରେ ଆମେ ବୁଝିଲେ ଯେ କମ୍ବ୍ୟୁସନ୍ ରିଆକ୍ସନ୍ ପାଇଁ ନିହାତି ରୂପେ ଏଇର ଆବଶ୍ୟକତା ଅଛି। The candle burns freely in case, ଦେଖ, ଯେଉଁ ଏଠି ଯେଉଁ କୁହାହେଇଥିଲା, ତିନିଟା ଯେଉଁ କେସ୍ ଦିଆହେଇଥିଲା, case 1, case 2 and case 3 ବା କେସ୍ ଏ, ବି, ସି। ତ ଯଦି କେସ୍ ଏ କଥା ଦେଖିବା, ଏଠି କ'ଣ ହେଉଛି ନା, କ୍ୟାଣ୍ଡେଲକୁ ସାଫିସିଏଣ୍ଟ ଅକ୍ସିଜେନ୍ ମିଳୁଛି, ତେଣୁ ତାହା ହୁଦୁ ଦେଇ ଜଳୁଛି। ବିରେ କ'ଣ ହେଉଛି? ବି ଅପସନ୍ରେ ନା, କ୍ୟାଣ୍ଡେଲକୁ ବହୁତ ଅଳ୍ପ ପରିମାଣର ହିଟ୍ ଏନର୍ଜି ମିଳୁଛି, ତେଣୁ ତାହା ଧପଧପ ହେଉଛି ବା ତାକୁ ଆମେ ଫ୍ଲିକରିଂ ବୋଲି କହିବା। ହେଲା, ଫ୍ଲିକରିଂର ଅର୍ଥ ହେଉଛି ଧପଧପ ହେବା। କିନ୍ତୁ ଗ୍ରୁପ୍ ସିରେ ଯିଏ ଅଛି, ସେ ଅଲରେଡ଼ି ଲିଭିଗଲାଣି। ତ ଏଥିରେ ଆମେ କହିପାରିବା ଯେ ଆଟମୋସ୍ଫିୟରକୁ ବେସ୍ କରିକିରି ଯେକୌଣସି ପଦାର୍ଥର ତ ଏଠାରେ ସି ନାମକ ଗ୍ଲାସ୍ରେ ଏଇଠି ନଥିବା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ତାହା ଲିଭିଯିବ। ତ କେଉଁଥିରେ ଜୋରସେ ଜଳିବ? ଏଥିରେ ସେକେଣ୍ଡ ଆସିବ, ଏହା ଆଠାରୁ ଟିକେ କମ୍, ଆଉ ଏଥିରେ ବହୁତ କମ୍ ସମୟ ଜଳିବ। ବୁଝ ଦେଖ କ'ଣ ପଚାରୁଛି। We have read, ଆମେ ପଢ଼ିଥିଲେ ଯେ the sun produce its own heat, ଯେ ସୂର୍ଯ୍ୟ ନିଜର ହିଟ୍ ଆଉ ନିଜର ଲାଇଟ୍ ପ୍ରଡ୍ୟୁସ୍ କରେ। ତାହେଲେ ସେଠାରେ ମଧ୍ୟ କମ୍ବ୍ୟୁସନ୍ ରିଆକ୍ସନ୍ ହୁଏ କି? ତ ୟେସ୍, ଯେଉଁ ସୂର୍ଯ୍ୟ ଯେଉଁ ଅଛି, ତା ନିଜର ହିଟ୍ ଆଣ୍ଡ ଲାଇଟ୍ ଅଛି, ଯେଉଁଗୁଡ଼ିକ କି ଏକ ପ୍ରକାର ନ୍ୟୁକ୍ଲିୟର ରିଆକ୍ସନ୍ ପ୍ରୋସେସ୍ରେ ସୂର୍ଯ୍ୟଠାରୁ ଏଗୁଡ଼ିକ ବାହାରିଥାଏ। ତ ନ୍ୟୁକ୍ଲିୟର ରିଆକ୍ସନ୍ କ'ଣ, ତାହାକୁ ତୁମେ ଉପର ଶ୍ରେଣୀରେ ପଢ଼ିବ। ଓକେ। The place a piece of burning wood or charcoal on an iron plate or tawa, cover it with a glass jar or a tumbler or a transparent plastic jar. Observe what happens. The charcoal stop burning after some times. Can you think of the reason why it stops burning? ତ ଏଠାରେ ଯେତେବେଳେ ଆମେ ଏକ ଜଳନ୍ତା କାଠ କିମ୍ବା କାଠର କୋଇଲାକୁ କୌଣସି ଆଇରନ୍ ପ୍ଲେଟ୍ ଉପରେ ରଖୁଛେ ଏବଂ ତାହାକୁ ଏକ ଗ୍ଲାସ୍ ଜାର୍ ଦ୍ୱାରା ଯଦି ବନ୍ଦ କରିଦେବା, ତ ସେହି ଜଳିଥିବା କାଠ କିମ୍ବା ଚାରକୋଲ୍ ଆଉ ସଫିସିଏଣ୍ଟ ଅକ୍ସିଜେନ୍ ପାଇବ ନାହିଁ। ଯଦି ନ ପାଇବ, ଅଟୋମେଟିକ୍ ସିଏ ଲିଭିଯିବ। ଓକେ, ତ